ଭଗବାନ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ପିଲାମାନଙ୍କ ପାଇଁ ଏକ ସୃଜନଶୀଳତାର ପରିଚୟ ସୃଷ୍ଟି କରିବା ପାଇଁ ଏହି ପଦକ୍ଷେପ। ଆସନ୍ତା ସ୍ୱାଧୀନତା ଦିବସ ପାଇଁ ଆମେ ଏକ ପ୍ରତିଯୋଗିତାର ଆୟୋଜନ କରିଛୁ ଭଗବାନ ଟେକ୍ ଚ୍ୟାନେଲ ତରଫରୁ। ତେଣୁ ଏହି ନିଜର ସୃଜନଶୀଳତା ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ସୃଷ୍ଟି ହୋଇପାରିବ। ପିଲାମାନେ ସାଧାରଣତଃ ଡରନ୍ତି ଯେ ଗୋଟେ ଭାଷଣ ଦେବାକୁ। ତେଣୁ ଭାଷଣ ଦେବା ପୂର୍ବରୁ ନିଜକୁ ଆଗ ପ୍ରସ୍ତୁତ କରିବା ଦରକାର ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପିତାମାତାଙ୍କର ମଧ୍ୟ ସାହାଯ୍ୟ ନେବା ଦରକାର। କିଛି ନାହିଁ, ନିର୍ଭୟରେ ସେମାନେ କହିବାକୁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା କି ସେମାନେ ଭୟଭୀତ ନ ହୋଇ। ଖାଲି ଘୋଷିଦେଲେ ହେବନି, ତାକୁ କିଛି ବୁଝିବାକୁ ପଡ଼ିବ। ନିଜର କ୍ରିଏଟିଭିଟି ବା ସୃଜନଶୀଳତା ଦରକାର। ତେଣୁ ଏହି ସୃଜନଶୀଳତା ପାଇଁ ଆମେ ଆଜି ଆରମ୍ଭ କରିଛୁ ଏକ ସୋପାନ, ଏହି ସ୍ୱାଧୀନତା ଦିବସ ପାଇଁ ଅଭିଭାଷଣ। ଏଥିପାଇଁ ଆପଣ କ'ଣ କରିବେ ନା, ନିଜର ପିଲାମାନଙ୍କୁ ଟିକେ ସତର୍କ କରାଇବେ ଏବଂ ଏହା ପାଇଁ ମଧ୍ୟ ପୁରସ୍କାର କଥା ଅଛି। ସ୍ୱାଧୀନତା ଦିବସ ପାଇଁ ସେମାନେ ଲେଖିବେ ଆଉ 150 ଶବ୍ଦ ଭିତରେ ମଧ୍ୟ ଲେଖିକିରି ଫଟୋ ଉଠାଇବେ। ଫଟୋ ଉଠାଇ ସାରିଲା ପରେ ତାକୁ ମୋର ଜିମେଲ୍ ID bhagabansahu7978@gmail.com, ଏଥିରେ ସେମାନେ ସବମିଟ୍ କରିବେ। ଆଉ ଏହା ପୂର୍ବରୁ ମୋର ପିଲାମାନଙ୍କୁ ଉତ୍ସାହିତ କରିବାର ଯେଉଁ ଉଦ୍ୟମ ରହିଛି, ସେଥିପାଇଁ ସେମାନେ ମଧ୍ୟ ମୋତେ ଉତ୍ସାହିତ କରିବା ଦରକାର। ୟୁଟ୍ୟୁବରେ ଭଗବାନ ଟେକ୍ ଚ୍ୟାନେଲକୁ ସବୁ ସାଙ୍ଗଙ୍କ ପାଖକୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଅନ୍ୟ ପିଲାମାନଙ୍କର ମଧ୍ୟ ସୃଜନଶୀଳତା ବୃଦ୍ଧି ହୋଇପାରିବ ଆଉ ମୋର ଶିକ୍ଷକ ରୂପେ ମଧ୍ୟ ମୋର ଉଦ୍ୟମ ଚରିତାର୍ଥ ହୋଇପାରିବ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଏହାର ପୁରସ୍କାର ବାବଦରେ ଯାହା ରହିଛି ଆପଣ ଶୁଣିବେ। ତେଣୁ ପ୍ରଥମ ପୁରସ୍କାର ରହିଛି ଗୋଟେ ସ୍ମାର୍ଟଫୋନ୍ ଏବଂ ନଗଦ 1000 ଟଙ୍କା ଏବଂ କନସୋଲେସନ୍ ପ୍ରାଇଜ୍ ବା ଆଶ୍ୱସ୍ତିମୂଳକ ପୁରସ୍କାର ଗୋଟେ ନୋଟବୁକ୍ ଏବଂ ଗୋଟେ ପେନ୍। ତେଣୁ ଏହି ପ୍ରକଳ୍ପ ଦାଖଲର ସମୟ ଅଗଷ୍ଟ 15 ରାତି 9ଟା ପର୍ଯ୍ୟନ୍ତ ରହିଛି, ଯାହାକି ଆପଣ ଲେଖା ପିଲାଙ୍କୁ ଲେଖା ଲେଖିକି ନିଜସ୍ୱ ହେଇଥିବା ଦରକାର। ଏ ଲେଖା ଲେଖିକିରି ସେମାନେ ଏଇ ଜିମେଲ୍ ଆଇଡ଼ିରେ ପଠାଇବେ। ଆଉ ପୁରସ୍କାର ବିତରଣ ସମୟ ସୀମା ହେଉଛି ଅକ୍ଟୋବର ରାତି 9ଟା ପର୍ଯ୍ୟନ୍ତ, 8:30ରୁ 9ଟା ପର୍ଯ୍ୟନ୍ତ। ତେଣୁ ଆପଣ ଆପଣଙ୍କ ପିଲାଙ୍କର ସୃଜନଶୀଳତା ବଢ଼ାଇବା ପାଇଁ ଉଦ୍ୟମ କରିବେ ବୋଲି ଆଶା ଆଉ ବିଶ୍ୱାସ। ଶେଷରେ ଭଗବାନ ଟେକ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୁଁ ରହୁଛି। ଆଚାର୍ଯ୍ୟ ପଣ୍ଡିତ ଭଗବାନ।